ଆଜିର ଆମର ମହିଳା ସମିତି ଦିବସର ଏହି ସଭାକୁ, ପ୍ରାର୍ଥନା ସଭାକୁ ମୁଁ ସମସ୍ତ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଆମମାନଙ୍କର ଅନଲାଇନରେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର ଜଣାଉଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ ମଧ୍ୟ ଦେଉଛି। ପ୍ରଭୁ ଆମମାନଙ୍କୁ ଆଜିର ଏହି ସୁନ୍ଦର ସୁଯୋଗ ଦେଲେ। ବହୁତ ଦିନ ପରେ ପୁଣି ଆମେ ଭଉଣୀମାନେ ଆଜି ଏକାଠି ହେଇପାରୁନୁ ସତ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କ ପାଇଁକା କ'ଣ ଚିନ୍ତା ରଖିଛନ୍ତି ଆମେ ଜାଣିନୁ। ଆଗାମୀ ଦିନରେ ଆମମାନଙ୍କ ସହିତ କ'ଣ ହେବ ତା ମଧ୍ୟ ଆମମାନେ ଜାଣିନୁ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଏଇ ସୁଯୋଗ ଦେଇଥିବାରୁ ଆମ ମଣ୍ଡଳୀରେ ଆଜି ପାଷ୍ଟରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ଆମମାନଙ୍କର ମୁଁ ଯେଉଁ ତାଙ୍କୁ ଫୋନ୍ କରିକି କହିଥିଲି ଆମର ପାଷ୍ଟରମାନଙ୍କୁ ଆଉ ସେକ୍ରେଟାରୀଙ୍କୁ ଯେ ଆମମାନେ ଏଇ ଅନଲାଇନ୍ ସର୍ଭିସରେ ଆମମାନେ ମଧ୍ୟ ମହିଳା ସମିତିର ପ୍ରାର୍ଥନା ସଭା ଆରମ୍ଭ କରିବାକୁ ଯାଉଛୁ, ଆଉ ସେମାନେ ମଧ୍ୟ ଆମମାନଙ୍କ କଥାକୁ ସହଯୋଗ କଲେ। ଆମମାନଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମଣ୍ଡଳୀର ପ୍ରତ୍ୟେକ ପୁଅମାନେ ଯେଉଁମାନେ ଆମମାନଙ୍କର ଏଇ ଟେକ୍ନୋଲୋଜି ଟିମ୍କୁ ପ୍ରଭୁ ସେମାନଙ୍କୁ ମଧ୍ୟ ସେ ଜ୍ଞାନ ଦେଇଛନ୍ତି, ଆଉ ସେମାନେ ମଧ୍ୟ ଆମମାନଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆସନ୍ତୁ ବର୍ତ୍ତମାନ ଆମମାନେ ଏଇ ସଭା ଆରମ୍ଭ କରିକି ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦୟାମୟ ପିତା ପରମେଶ୍ୱର। ଧନ୍ୟବାଦ, ତୁମର ଗୌରବ ତୁମର, ପ୍ରଶଂସା ତୁମର। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସମସ୍ତ କିଛି ଗୌରବ ପ୍ରଶଂସା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରଭୁ। ଧନ୍ୟବାଦ ଦେଉଛି ପ୍ରଭୁ, ତୁମ ଅନୁଗ୍ରହ, ତୁମ ଆଶୀର୍ବାଦ, ତୁମ ଦୟା ପାଇଁ ଆଜି ଜୀବିତ ଅଛୁ। ଆଉ ପ୍ରଭୁ, କେତେ ଦୟା, କେତେ ଅନୁଗ୍ରହ କରିଛ ପ୍ରଭୁ ତୁମେ ଆମମାନଙ୍କୁ। ସବୁ ସମୟରେ ତୁମର ସେଇ ଉହାଡ଼ ତଳେ, ସଦା ସର୍ବଦା ତୁମର ସେଇ ସୁରକ୍ଷା ବାହୁ ଛାୟା ତଳେ ପ୍ରଭୁ ତୁମେ ଆମମାନଙ୍କୁ ସୁରକ୍ଷା ରଖିଛ। କାରଣ ପ୍ରଭୁ, ଆମମାନଙ୍କର ଜଗତ ଆଜି ଯେଉଁ ପ୍ରଭୁ ପ୍ରୋବ୍ଲେମ୍ ଫେସ୍ କରୁଛି, ଯେଉଁ ସବୁ ସମସ୍ୟା ଦେଇ ଆମମାନେ ଯାଉଛୁ ପ୍ରଭୁ, ସେ ସବୁ ରୋଗ ଠାରୁ, ସେ ସବୁ କଷ୍ଟ, ସେ ସବୁ ଯନ୍ତ୍ରଣା ଠାରୁ ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା କରିଛ, ବଞ୍ଚେଇଛ। ଆଉ ତୁମର ଗୌରବ, ତୁମର ପ୍ରଶଂସା କରିବା ପାଇଁ ପ୍ରଭୁ, ତୁମ ପାଇଁ ଛିଡ଼ା ହେବା ପାଇଁକା ଦେଇଛ ପ୍ରଭୁ, ସେଥିପାଇଁ ତୁମ ନାମରେ ଧନ୍ୟବାଦ ଦେଉଛି ପ୍ରଭୁ। ଆମର ଏଇ ମହିଳା ସମିତିର ପ୍ରାର୍ଥନା ସଭାରେ ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାପା ତୁମେ ଆମ ସହାୟ ହୁଅ, ତୁମେ ଆମକୁ ରକ୍ଷା କର। ତୁମେ ଆମର ପ୍ରାର୍ଥନା ଉପରେ, ଆମର ସମସ୍ତ କିଛି ଗୀତ ଉପରେ, ଆମମାନଙ୍କର ଆଜିର ବାକ୍ୟ ଉପରେ ପ୍ରଭୁ ତୁମେ ଆମମାନଙ୍କୁ ଚିନ୍ତା ଉପରେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ଆତ୍ମିକ ଜୀବନରେ ପ୍ରଭୁ ତାହା ଯେମିତି ଆମକୁ ଆହୁରି ସୁଦୃଢ଼ କରିବାକୁ ପାରିବ, ତୁମେ ସାହାଯ୍ୟ କର। ଏ ମଣ୍ଡଳୀକୁ ତୁମର ହସ୍ତରେ ସମର୍ପଣ କରୁଛି ପିତା। ମଣ୍ଡଳୀର ପ୍ରତ୍ୟେକ ପରିବାରର ପୁଅ ଝିଅ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ତୁମେ ସୁରକ୍ଷା ରଖିଛ ପ୍ରଭୁ, ସେଥିପାଇଁ ତୁମ ନାମରେ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦିଏ ଆମମାନଙ୍କ ପାଷ୍ଟରମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ ଆଶୀର୍ବାଦ କରିଛ ପ୍ରଭୁ, ସେମାନଙ୍କ ପରିବାରକୁ ମଧ୍ୟ ସୁରକ୍ଷିତ ରଖିଛ ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ। ଆମର ମଣ୍ଡଳୀର ବୋର୍ଡର ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସଣ୍ଡେ ସ୍କୁଲକୁ ଆଶୀର୍ବାଦ କର, ସିକୁ ଆଶୀର୍ବାଦ କର। ପବିତ୍ର ଆତ୍ମା ପରମେଶ୍ୱର, ୟୁଥର ପ୍ରତ୍ୟେକ ପୁଅ ଝିଅମାନଙ୍କୁ ଦୟା କର, ମହିଳା ସମିତିକୁ ଆଶୀର୍ବାଦ କର। ପବିତ୍ର ଆତ୍ମା, ତୁମେ ଆମମାନଙ୍କରକୁ ସେଇ ଜ୍ଞାନ, ବୁଦ୍ଧି, ଶକ୍ତି ଦିଅ ବାପା। ଏହି ସମୟରେ ପ୍ରଭୁ ଆମେ ଯେମିତି ତୁମ ପାଖରେ ସଦାସର୍ବଦା ନିଜକୁ ଭାଙ୍ଗିବାକୁ ପାରିବୁ, ନିଜକୁ ତୁମ ପାଖରେ ନିଜକୁ ସମର୍ପଣ କରିବାକୁ ପାରିବୁ ପ୍ରଭୁ। ଆଉ ଶୋଇ ନ ରହି ପ୍ରଭୁ ଆମେ ପ୍ରତ୍ୟେକ ମା ଭଉଣୀ ଯେମିତି ତୁମ ନିକଟରେ ନିବେଦନ ପ୍ରାର୍ଥନା କରିବାକୁ ପାରିବୁ ପ୍ରଭୁ। ଆମ ଦେଶ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ପରିବାର ପାଇଁ, ଆମ ମଣ୍ଡଳୀ ପାଇଁ ନିଜକୁ ପ୍ରଭୁ ଭାଙ୍ଗିବାକୁ ପାରିବୁ, ତୁମେ ସାହାଯ୍ୟ କର। ହଁ ପ୍ରଭୁ, ଯଦି କୌଣସି ଅଧର୍ମ ନେଇ କୌଣସି ପ୍ରଭୁକୁ ଆଜି ଯଦି କୌଣସି ପ୍ରଭୁକୁ ଆମମାନଙ୍କ ମନ ଭିତରେ କୌଣସି ଅହଂଭାବ, ହିଂସାବାଦ, କ୍ରୋଧ ନେଇ ବସିଅଛୁ, ଯୀଶୁ ନାମରେ ସେସବୁ ଦୂର କର, ସରଳ କର, ସିଦ୍ଧ କର, ନମ୍ର ମନୋଭାବ ଦିଅ ବାପା। ତୁମ ଚରଣ ତଳେ ଆସିବା ପୂର୍ବରୁ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ସମସ୍ତ କିଛି ପ୍ରାର୍ଥନା ଶୁଣୁଥିବାରୁ କେବଳ ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଅଛୁ, ଆମେନ୍। ଆସନ୍ତୁ ବର୍ତ୍ତମାନ ଆମମାନେ ଉପାସନା ସଙ୍ଗୀତରୁ ଆମେ ଗୋଟେ ଗୀତ ଗାଇବା। ସେ ଗୀତଟି ହେଲା ମନ ଚିନ୍ତା କି ପାଇଁ।
ମନ ଚିନ୍ତା।
ଯେ ମତେ କରିଲେ ସୃଷ୍ଟି, ରଖିଛନ୍ତି ଦୟା ଦୃଷ୍ଟି। ଦିବାନିଶି ମୋର ପ୍ରତି ଜାଣଇ ମୁହିଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମୋର ମଙ୍ଗଳ କାରଣ ଯାହା ଅଟେ ପ୍ରୟୋଜନ, ତାଙ୍କ ଇଚ୍ଛାରେ ପ୍ରଦାନ କରନ୍ତି ସେହି। ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଜନ୍ମ କାଳୁ ଏ ପର୍ଯ୍ୟନ୍ତ ଯାହାଙ୍କ ଦ୍ୱାରା ରକ୍ଷିତ, ଭବିଷ୍ୟତେ ସେ ନିତାନ୍ତ ଭୁଲିବେ ନାହିଁ। ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ତାଙ୍କଠାରେ ଆଶ୍ରୟ ନେଇ ନୋହିଛି ନିରାଶ କେହି, ତେବେ ବ୍ୟର୍ଥରେ କି ପାଇଁ ଚିନ୍ତିତ ମୁହିଁ? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଚିନ୍ତା କରି ସବୁ ଭାର ନ ଦେଇ ପ୍ରଭୁ ପୟର, ପାଇଛି କେହି ମଙ୍ଗଳ ଜାଣୁ କି ତୁହି? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ସର୍ବ ଚିନ୍ତା ପରିହରି ପ୍ରଭୁରେ ନିର୍ଭର କରି, ସେ ବି ବିପଦ ତାଙ୍କରି ନିଶ୍ଚିନ୍ତ ହୋଇ। ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମନ ଚିନ୍ତା କି ପାଇଁ? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ।
ଆମମାନଙ୍କର ଏଇ ସମୟ ବର୍ତ୍ତମାନ ହେଇଯାଇଛି। ଆମମାନଙ୍କର ବିଶେଷ ସମୟରେ ଆମେମାନେ ଆସି ପହଞ୍ଚିଛୁ, ଯେଉଁ ସମୟରେ ଆମମାନଙ୍କର ପାଷ୍ଟର ବାବୁ ଆମମାନଙ୍କର ଅଛନ୍ତି। ଆମର ସ୍ଥାନୀୟ ମଣ୍ଡଳୀର ପାଳକ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ସେ ଆସିବେ ଆମମାନଙ୍କୁ ତାଙ୍କର ପ୍ରଭୁ ଆଜି ଯେଉଁ ବାକ୍ୟ ତାଙ୍କର ହୃଦୟରେ ଦେଇଛନ୍ତି, ଯେଉଁ ଆତ୍ମିକ ଖାଦ୍ୟ ଆଜି ଆମ ମାଆମାନଙ୍କ ପାଇଁ ଦେଇଛନ୍ତି, ତାହା ସେ ଆଜି ଆମମାନଙ୍କୁ ପରିବେଷଣ କରିବେ। ତା ପୂର୍ବରୁ ଆମେମାନେ ଶାସ୍ତ୍ର ପାଠ କରିବା। ଗୀତ ସଂହିତା 23 ପର୍ବ, ଦାଉଦଙ୍କର ଗୀତ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି।
ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତପ୍ତ ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋର ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚିତ ମଙ୍ଗଳ ଓ ଦୟା ମୋର ଜୀବନଯାକ ମୋର ପଶ୍ଚାତଗାମୀ ହେବ। ପୁଣି ମୁଁ ସଦାସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଧନ୍ୟବାଦ। ବର୍ତ୍ତମାନ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ ଆସିବେ। ପ୍ରଭୁ ତାଙ୍କୁ ଆଜି ଯେଉଁ ବାକ୍ୟ ଆମମାନଙ୍କ ମାଆମାନଙ୍କ ନିମନ୍ତେ ରଖିଅଛନ୍ତି, ସେଇ ବିଷୟରେ ସେ କିଛି କହିବେ। ରେଭରେଣ୍ଡ ଆଇବ ଛିଞ୍ଚାଣୀଙ୍କୁ ମୋତେ ଆହ୍ୱାନ କରିବି, ସେ ବର୍ତ୍ତମାନ ଆସିବେ ଆଉ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଏଇ ମାଆମାନଙ୍କ ସଭାରେ ପ୍ରଭୁଙ୍କର ବାକ୍ୟର ପରିଚର୍ଯା କରିବା ପାଇଁ ମୋତେ ସୁଯୋଗ ଦିଆଯାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ମହିଳା ସମିତିର କର୍ମକର୍ତ୍ତୀମାନଙ୍କୁ, ବିଶେଷ କରି ମହିଳା ସମିତିର ସେକ୍ରେଟାରୀଙ୍କୁ ମୁଁ ଧନ୍ୟବାଦ ଜଣାଏ ଯେ ଆଜି ଆପଣମାନଙ୍କ ସହିତ ପ୍ରଭୁଙ୍କର ସେବା କରିବା ପାଇଁ ଆଉ ପ୍ରଭୁଙ୍କ ବାକ୍ୟର ପରିଚର୍ଯା କରିବା ପାଇଁ ମୋତେ ସୁଯୋଗ ଦିଆଯାଇଛି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶଟି ପାଠ କରିଛୁ, ଆମମାନଙ୍କର ସମ୍ପାଦିକା ମହାଶୟା ସେ ପାଠ କରିଛନ୍ତି ଗୀତ ସଂହିତା 23। ଆଉ ଗୀତ ସଂହିତା 23ଟି ଆମ ସମସ୍ତଙ୍କର ପ୍ରିୟ ଏବଂ ଜଣାଶୁଣା ଗୀତ। ଆଉ ଗୀତ ସଂହିତା 23ରେ ଈଶ୍ୱର କିଏ ଏବଂ ଆମେ କିପରି ତାଙ୍କୁ ଜାଣିପାରିବା, ଆଉ ଏ କଥା ଲେଖା ଅଛି। ଗୀତ ସଂହିତା 23 ଈଶ୍ୱରଙ୍କର ଛବିକୁ ଚିତ୍ରଣ କରିଥାଏ। ଗୀତ ସଂହିତା 23 ପାଠ କରିବା ଦ୍ୱାରା ଆମେ ଜାଣିପାରିବା ଈଶ୍ୱର ଆପଣ ଲୋକମାନଙ୍କୁ କେତେ ପ୍ରେମ କରନ୍ତି ଏବଂ ଆମେ ତାଙ୍କ ନିକଟରେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ ଜାଣିପାରିବା। ଗୀତ ସଂହିତା 23ରେ ଆମେ ଏ କଥା ଜାଣିପାରିବା ଯେ ଈଶ୍ୱର ତାଙ୍କ ଲୋକମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି, ସେ କେତେ ପ୍ରେମ କରନ୍ତି, ଆମେ କେତେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ଦୃଷ୍ଟିରେ। ଆମେ ଯେତେ ଈଶ୍ୱରଙ୍କୁ ଜାଣିବା, ଆମେ ସେତେ ତାଙ୍କ ନିକଟରେ ସହଜ, ତାଙ୍କ ନିକଟରେ ନିର୍ଭର କରିବା ପାଇଁ ଆମ ପାଇଁ ସହଜ ହେବ। ଅନେକ ସମୟରେ ଯେଉଁ ବ୍ୟକ୍ତିଙ୍କୁ ଆମେ ଜାଣିଥାଉ, ସେ ବ୍ୟକ୍ତିଙ୍କୁ ଆମେ ନିର୍ଭର କରିଥାଉ, ସେତେ ନିର୍ଭର କରିଥାଉ, ଆମମାନଙ୍କ ବିଶ୍ୱାସ ସେତେ ସେ ବ୍ୟକ୍ତିଙ୍କ ଉପରେ ଆଉ ଅଧିକ ସ୍ଥାପିତ ହୋଇଥାଏ। ଆମ ଜୀବନରେ ଅନେକ ଅନେକ ପ୍ରକାର ଚାପ ରହିଛି, ପ୍ରେସର ରହିଛି। ଆଉ ସେଥିମଧ୍ୟରୁ ଗୋଟିଏ ବଡ଼ ଚାପ ହେଉଛି ଚିନ୍ତା, ଯାହାକୁ ଇଂରାଜୀରେ କୁହନ୍ତି ୱରି। ଆମ ସମସ୍ତଙ୍କ ଜୀବନରେ ଚିନ୍ତା ଅଛି। କାହା କାହା ଜୀବନରେ ଅର୍ଥର ଚିନ୍ତା ଅଛି, କାହା କାହା ଜୀବନରେ, ବିଶେଷ କରି ଯୁବା ଯୁବତୀମାନଙ୍କ ଜୀବନରେ ଚାକିରିର ଚିନ୍ତା ଅଛି, ସମ୍ପର୍କର ଚିନ୍ତା ଅଛି, ବିବାହର ଚିନ୍ତା ଅଛି, ପିଲାମାନଙ୍କର ଚିନ୍ତା ଅଛି, ସ୍ୱାସ୍ଥ୍ୟର ଚିନ୍ତା ଅଛି, ଭବିଷ୍ୟତର ଚିନ୍ତା ଅଛି। ଅନେକ ପ୍ରକାର ଚିନ୍ତା ମନୁଷ୍ୟମାନଙ୍କୁ ଗ୍ରାସ କରିଥାଏ। କିନ୍ତୁ ଏଇ ଯେଉଁ ଚିନ୍ତା ଗୁଡ଼ିକ, ଏ ଚିନ୍ତାର ତିନୋଟି ସମସ୍ୟା ଅଛି। There are three problem with worries. Number one, ଚିନ୍ତା ସାହାଯ୍ୟକାରୀ ନୁହେଁ। Worry is not helpful. ଚିନ୍ତା ଯୁକ୍ତିସଙ୍ଗତ ନୁହେଁ, ଏହା ଅନରିଜନେବଲ୍ ଏବଂ ଚିନ୍ତା ଅସ୍ୱାସ୍ଥ୍ୟକର ଅଟେ। ଆଜି ମୁଁ ଆପଣମାନଙ୍କୁ ଏ ତିନୋଟି କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥାଟି ଆମେ ଦେଖିବା, ଚିନ୍ତା ସାହାଯ୍ୟକାରୀ ନୁହେଁ। ଚିନ୍ତା ମଣିଷକୁ ସାହାଯ୍ୟ କରେ ନାହିଁ, କାରଣ ଏହା କୌଣସି ବିଷୟର ସମାଧାନ କରେ ନାହିଁ। କୌଣସି ବିଷୟର ସମାଧାନ ଚିନ୍ତା ପାଖରେ ନାହିଁ। ଆପଣଙ୍କର ଯଦି ଗାଡ଼ିଟିକୁ, ଆପଣଙ୍କ ସ୍କୁଟିକୁ, ମୋଟରସାଇକେଲକୁ କିମ୍ବା ଆପଣଙ୍କ କାରକୁ ଯଦି ଆପଣ ଇଞ୍ଜିନଟାକୁ ଷ୍ଟାର୍ଟ କଲେ ଏବଂ ତାକୁ ଯଦି ଆପଣ ଗିୟର ପକେଇ ନାହାନ୍ତି, କେବଳ ଏକ୍ସିଲେଟର ଆପଣ ଦାବୁଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ଇଞ୍ଜିନ ଘଁ ଘଁ ହେଇକି ବହୁତ ସାଉଣ୍ଡ ହେବ, ଆପଣଙ୍କ ଗାଡ଼ିର ଇଞ୍ଜିନ ସାଉଣ୍ଡ ହେବ ଏବଂ ଆପଣଙ୍କର ଧୂଆଁ ବାହାରିବ, କିନ୍ତୁ ଆପଣଙ୍କର ଗାଡ଼ି ଇଞ୍ଚେ ଘୁଞ୍ଚିବ ନାହିଁ। ଚିନ୍ତା ତାହା ହିଁ କରେ। ଜୀବନରେ ଚିନ୍ତା ତାହା ହିଁ କରେ। କୌଣସି ଚିନ୍ତା କୌଣସି ସମସ୍ୟାକୁ ସମାଧାନ କରିନାହିଁ। ଚିନ୍ତା ଅତୀତକୁ ପରିବର୍ତ୍ତନ କରିନପାରେ। It can't change the past. ଚିନ୍ତା ଯଦି ଆପଣଙ୍କ ଜୀବନରେ ଯଦି ଭବିଷ୍ୟତର ଚିନ୍ତା ଅଛି, ଚିନ୍ତା ଭବିଷ୍ୟତକୁ ନିୟନ୍ତ୍ରଣ କରିନପାରେ। ଏହା କେବଳ ବର୍ତ୍ତମାନର ଅବସ୍ଥାକୁ ଦୟନ କରେ। ଆମମାନଙ୍କର ବର୍ତ୍ତମାନର ପରିସ୍ଥିତିକୁ ଆମକୁ ଦୟନ ଅବସ୍ଥାରେ ଆମକୁ ଛାଡ଼ିଦିଏ। ତେଣୁ ଚିନ୍ତା ସାହାଯ୍ୟକାରୀ ନୁହେଁ, ଚିନ୍ତା ସାହାଯ୍ୟ କରେ ନାହିଁ। ଦ୍ୱିତୀୟ ବିଷୟଟି ଆମେ ଦେଖିବା, ଚିନ୍ତା ଯୁକ୍ତିସଙ୍ଗତ ନୁହେଁ। It is not reasonable, it is unreasonable. ଆପଣଙ୍କର ସମସ୍ୟାକୁ, ଆମ ସମସ୍ତଙ୍କ ଜୀବନର ସମସ୍ୟା ଅଛି। ଗୃହିଣୀ ଭାବରେ, ପିତାମାତା ଭାବରେ, ପରିବାରରେ ଆମ ସମସ୍ତ, ଏପରି ପୃଥିବୀରେ କୌଣସି ବ୍ୟକ୍ତି ନାହିଁ ଯାହାଙ୍କ ଜୀବନରେ ଚିନ୍ତା ନାହିଁ, ଯାହାଙ୍କ ଜୀବନରେ ସମସ୍ୟା ନାହିଁ। କିନ୍ତୁ ଚିନ୍ତା କ'ଣ କରେ? ଆମମାନଙ୍କର ସମସ୍ୟାକୁ ଅତିରଞ୍ଜିତ କରିଥାଏ, ଆମମାନଙ୍କର ସମସ୍ୟାକୁ ତିଳକୁ ତାଳ କରିଥାଏ, ଏକ ପ୍ରକାର ଭାବରେ ବନେଇ ଚୁନେଇ କରି ବଢ଼େଇଥାଏ। ଆମ ଦୃଷ୍ଟି ସମ୍ମୁଖରେ ୟାର ଗୋଟେ ବଡ଼ ଲେନ୍ସ ଅଛି। ଆମର ସମସ୍ୟାଟି ଛୋଟ ଥିବ, କିନ୍ତୁ ସେଥିପ୍ରତି ଯଦି ଆମେ ଚିନ୍ତିତ ହେବା, ସେଥିପ୍ରତି ଯଦି ଆମେ ଚିନ୍ତା କରିବା, କ'ଣ ହେବ? ଆମର ସମସ୍ୟାଟି ଆମ ଆଖି ଆଗରେ ବହୁତ ବଡ଼ ଦେଖାଯିବ। ଭାଇ ଭଉଣୀମାନେ, ଚିନ୍ତା କ'ଣ କରିଥାଏ ନା ଆମମାନଙ୍କ ସମସ୍ୟାକୁ ଅତିରଞ୍ଜିତ କରିଥାଏ, ବଡ଼ କରିଥାଏ। ଆମେ ଯେଉଁ ବିଷୟରେ ଚିନ୍ତା କରିଥାଉ, ସେ ବିଷୟରେ ବହୁତ ବଡ଼ ବୋଲି ଆମେ ଭାବିଥାଉ। ଆପଣ ଯେଉଁ ବିଷୟକୁ ପରିବର୍ତ୍ତନ କରିପାରିବେ ନାହିଁ, it is useless. ଆପଣ ଯାହା ପରିବର୍ତ୍ତନ କରିପାରନ୍ତି ନାହିଁ, ଯଦି ସେଇ ବିଷୟରେ ଆପଣ ଚିନ୍ତା କରନ୍ତି, ତେବେ ତାହା ମୂର୍ଖତା ଅଟେ। ଯେଉଁ ବିଷୟକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, କେତେକ ବିଷୟ ଅଛି ଯେ ଆମେ ପରିବର୍ତ୍ତନ କରିପାରିବା, କିନ୍ତୁ କେତେକ ବିଷୟ ଅଛି ଯେଉଁ ବିଷୟରେ ଆମମାନଙ୍କର ନିୟନ୍ତ୍ରଣ ନାହିଁ, ଯେଉଁ ବିଷୟରେ ଆମେ କିଛି କରିପାରିବା ନାହିଁ। ଆଉ ସେଇ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ତା ମୂର୍ଖତା ଅଟେ। ଚିନ୍ତା ଆମମାନଙ୍କର ଜୀବନରେ କୌଣସି ଉପକାର କରେ ନାହିଁ ଏବଂ ଚିନ୍ତା ଅସ୍ୱାସ୍ଥ୍ୟକର ଅଟେ। It is unhealthy. ଆମ ଶରୀର ନିମନ୍ତେ, ଆମ ଶରୀରଟି ଚିନ୍ତା ନିମନ୍ତେ ସୃଷ୍ଟି କରାଯାଏ ନାହିଁ। ପରମେଶ୍ୱର ଆମମାନଙ୍କୁ ଯେଉଁ ଶରୀର ଦେଇଛନ୍ତି, ଏ ଶରୀରଟି ଚିନ୍ତା ନିମନ୍ତେ ଉଦ୍ଦିଷ୍ଟ ହେଇନାହିଁ। ପ୍ରଭୁ ଆମମାନଙ୍କୁ କାର୍ଯ୍ୟ କରିବାକୁ ଦେଇଛନ୍ତି, ଆମେ କାର୍ଯ୍ୟ କରୁ, ଆମେ ରାତିରେ ବିଶ୍ରାମ କରୁ। ତେଣୁ ଯେଉଁମାନଙ୍କ ଜୀବନରେ ଚିନ୍ତା ଅଛି, ସେମାନଙ୍କ ଦୁଇଟି ଜିନିଷ ହୁଏ। ଗୋଟେ ହେଲା ତାଙ୍କର ନିଦ ହଜିଯାଏ ଏବଂ ତାଙ୍କର ଭୋକ ହଜିଯାଏ। ତାଙ୍କୁ ଭୋକ ଲାଗେ ନାହିଁ କି ନିଦ ଲାଗେ ନାହିଁ। ତେଣୁ ଆମମାନଙ୍କର ଶରୀର ନିମନ୍ତେ ଚିନ୍ତା ଅସ୍ୱାଭାବିକ ଅଟେ। It is unnatural. ଯେତେବେଳେ ଆପଣ ଚିନ୍ତା କରନ୍ତି, ଡାକ୍ତରମାନେ କୁହନ୍ତି ଆପଣଙ୍କୁ ଅଲସର ହୁଏ, ଅଣ୍ଟା ବ୍ୟଥା ହୁଏ, ମୁଣ୍ଡ ବିନ୍ଧା ହୁଏ। ଆମେ ଦେଖୁ ଯେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସେମାନେ ଚିନ୍ତା କରନ୍ତି ନାହିଁ। ମାତ୍ର ସେମାନେ ଈଶ୍ୱରଙ୍କ ସୃଷ୍ଟିରେ କେବଳ ମନୁଷ୍ୟମାନେ ହିଁ ଚିନ୍ତା କରନ୍ତି। ସେଥିପାଇଁ ପ୍ରଭୁ କହିଲେ, ତୁମମାନେ ଚିନ୍ତା କର ନାହିଁ, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଆଉ ଏସବୁ ଭଳି ତୁମମାନଙ୍କ ଶରୀର ନିମନ୍ତେ ତୁମେ ଚିନ୍ତା କର ନାହିଁ। ଚିନ୍ତା ଆମମାନଙ୍କୁ ଅସୁଖ କରେ। It makes us unhappy. ଚିନ୍ତା ଆମମାନଙ୍କୁ ଅସୁସ୍ଥ କରେ। ସେଥିପାଇଁ ଓଲ୍ଡ ଇଂଲିଶରେ ଚିନ୍ତାର ଯେଉଁ ଶବ୍ଦ ବ୍ୟବହାର କରାଯାଏ ଆଉ ୱରିସ୍କୁ, ତାକୁ ଏ ପ୍ରକାର ଭାବେ ସେ କୁହନ୍ତି, ଷ୍ଟ୍ରାଙ୍ଗଲ ବା ଚୋକ୍ ବା ରୋଧ କରିବା, ଗଳା ରୋଧ କରିବା। ଚିନ୍ତା ଜୀବନକୁ ଶ୍ୱାସରୋଧ କରିଦିଏ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କୁହନ୍ତି, ତୁମମାନଙ୍କର ଚିନ୍ତାର ଭାର ଆମ୍ଭ ଉପରେ ପକାଅ। ତେବେ ଏ ଚିନ୍ତାର ନିରାକରଣ କ'ଣ? ପ୍ରଭୁଙ୍କ ବାକ୍ୟରେ ଆମେ ପାଠ କଲୁ ଯେ ଚିନ୍ତା ଆମମାନଙ୍କୁ କ'ଣ କରେ? ଚିନ୍ତା ଆମମାନଙ୍କର ସାହାଯ୍ୟରେ ଆସେ ନାହିଁ। ଆଉ ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ, ଲେଖା ଅଛି ଯେ ଆମର ଚିନ୍ତାର ନିରାକରଣ କେବଳ ପ୍ରଭୁଙ୍କ ଠାରୁ ଅଛି। ସେଥିପାଇଁ ଗୀତ ସଂହିତାରେ ଆମେ ଏଇ କଥା ପାଠ କରୁଛୁ, 23 ଗୀତର 1 ପଦରେ ଲେଖା ଅଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯଦି ମୁଁ ବିଶ୍ୱାସ କରେ ଯେ ଈଶ୍ୱର ମୋର ଯତ୍ନ ନେବେ, ମୁଁ ଚିନ୍ତା କରିବି ନାହିଁ। ସେଥିପାଇଁ ଆପଣ ଯଦି ଚିନ୍ତା ମୁକ୍ତ ହେବା ପାଇଁ ଚାହାନ୍ତି, ଚିନ୍ତାରୁ ନିରାକରଣ ପାଇବା ପାଇଁ ଚାହାନ୍ତି, ତାର ଆଣ୍ଟିଡୋଟ୍ ହେଉଛି believe God that He will take care of your problem. ଈଶ୍ୱର ମୋର ଯତ୍ନ ନେବେ, ଏହା ମୋତେ ବିଶ୍ୱାସ କରିବା ଉଚିତ। ଈଶ୍ୱର ମୋର ଯତ୍ନ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଈଶ୍ୱର ମୋର ଯତ୍ନ ନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଈଶ୍ୱର ମୋର ଯତ୍ନ ନେବେ। ଈଶ୍ୱର ମୋର ପ୍ରତିପାଳକ ଅଟନ୍ତି। ଏହା କିପରି ମୋର ଚିନ୍ତାକୁ ସମାଧାନ କରିବ? ଈଶ୍ୱର ମୋର ପ୍ରତିପାଳକ, ମୋର ପାଳକ ଅଟନ୍ତି। ଜଣେ ମେଷପାଳକ ସେ ତାଙ୍କର ମେଷ ନିମନ୍ତେ କ'ଣ କରନ୍ତି? ମେଷପାଳକ ତାଙ୍କର ମେଷ ନିମନ୍ତେ ଚାରୋଟି ବିଷୟ କରନ୍ତି। ନମ୍ବର 1, ମେଷପାଳକ ସେ ଆପଣା ମେଷମାନଙ୍କ ନିମନ୍ତେ ଯୋଗାନ୍ତି। ସେ ଖାଦ୍ୟ ଯୋଗାନ୍ତି, ସେ ଆଶ୍ରୟ ଯୋଗାନ୍ତି, ସେ ଆପଣା ମେଷର ମୌଳିକ ଆବଶ୍ୟକତା ଯୋଗାନ୍ତି। ଭାଇ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ତାଙ୍କ ଲୋକମାନଙ୍କୁ ଖାଦ୍ୟ ଯୋଗାନ୍ତି, ଆଶ୍ରୟ ଯୋଗାନ୍ତି, ଆମମାନଙ୍କର ମୌଳିକ ଆବଶ୍ୟକତା ଯାହା ଏ ଜଗତରେ ତାହା ସେ ଯୋଗାନ୍ତି। ଆମମାନଙ୍କର ଆବଶ୍ୟକତା, ନିଡ୍ସ, ଅନେକ ସମୟରେ ଆମର ୱାଣ୍ଟସକୁ ଆମେ ଈଶ୍ୱରଙ୍କ ନିକଟକୁ ଆଣିଥାଉ। ଯେ ଆମ ପାଇଁ ଆବଶ୍ୟକତା ନାହିଁ, ତାକୁ ଆମେ ଈଶ୍ୱରଙ୍କ ନିକଟକୁ ଆଣିଥାଉ। କିନ୍ତୁ ଈଶ୍ୱର ଜଣେ ମେଷପାଳକ ଭାବରେ ସେ ଆମମାନଙ୍କର ଆବଶ୍ୟକତାକୁ ଯୋଗାନ୍ତି।
ସେ ଆମମାନଙ୍କୁ ଆମମାନଙ୍କର ମୌଳିକ ଆବଶ୍ୟକତା, ଆମମାନଙ୍କର ନିମନ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ ସେ ଆମମାନଙ୍କୁ ଯୋଗାନ୍ତି। ଦ୍ୱିତୀୟରେ, ଈଶ୍ୱର ମେଷପାଳକ ଭାବରେ ସେ ରକ୍ଷା କରନ୍ତି। ଜଣେ ମେଷପାଳକ, ଇସ୍ରାଏଲ ମେଷପାଳକ ମାନେ, ଆଉ ସେମାନେ ମେଷ ପାଳନ ଯେଉଁମାନେ କରୁଥିଲେ, ଆଉ ସେ ମେଷପାଳକ ମାନେ ମେଷମାନଙ୍କ ସପକ୍ଷରେ ଲଢ଼ନ୍ତି। ଶତ୍ରୁ ପକ୍ଷରେ, ଯୋଉ ଶତ୍ରୁ ଗୁଡ଼ିକ ମେଷମାନଙ୍କୁ ନଷ୍ଟ କରେ, ହିଂସ୍ର ଜନ୍ତୁ ଗୁଡ଼ିକ ନଷ୍ଟ କରନ୍ତି, ଆଉ ସେମାନେ କ'ଣ କରନ୍ତି ନା ମେଷପାଳକ ମାନେ ସେମାନଙ୍କର ମେଷମାନଙ୍କୁ ରକ୍ଷା କରିବା ପାଇଁ ଏଇ ଜନ୍ତୁମାନଙ୍କୁ ସେମାନେ ସେମାନଙ୍କ ସହିତ ଯୁଦ୍ଧ କରନ୍ତି, ସେମାନଙ୍କ ପକ୍ଷରେ ଲଢ଼ନ୍ତି। ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କର ମେଷପାଳକ ହୋଇ ସେ ଆମମାନଙ୍କର ପକ୍ଷରେ କାର୍ଯ୍ୟ କରନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ ହଉ ଯେ ଆମର ପରମେଶ୍ୱର ଆମ ସପକ୍ଷରେ କାର୍ଯ୍ୟ କରନ୍ତି। ଆମର ପରମେଶ୍ୱର, ଏକ ଆନନ୍ଦର ବିଷୟ, ଯେତେବେଳେ ପ୍ରଭୁ ମୋର ପ୍ରତିପାଳକ, ସେ ସମୟରେ ପ୍ରଭୁ ମୋର ଯତ୍ନ ନିଅନ୍ତି, ପ୍ରଭୁ ମୋର ସପକ୍ଷରେ କାର୍ଯ୍ୟ କରନ୍ତି, ସେ ବିପଦରୁ ମୋତେ ରକ୍ଷା କରନ୍ତି, ସେ ଶତ୍ରୁମାନଙ୍କଠାରୁ ରକ୍ଷା କରନ୍ତି। ଆଜି ଆମମାନଙ୍କ ଜୀବନ ତାହା ନାହିଁ କି? ଆଜି ଯଦି ଆମେ ଜଗତରେ ବଞ୍ଚିଛୁ, ସେମାନଙ୍କୁ ଶାରୀରିକ ଯତ୍ନ ନିଅନ୍ତି, ଆତ୍ମିକ ଯତ୍ନ ନିଅନ୍ତି, ସେମାନଙ୍କର ମାନସିକ ଯତ୍ନ ନିଅନ୍ତି, ସେମାନଙ୍କ ପାରିବାରିକ ଯତ୍ନ ନିଅନ୍ତି, ସେମାନଙ୍କ ସମ୍ବନ୍ଧର ଯତ୍ନ ନିଅନ୍ତି। ଆମମାନଙ୍କ ପରମେଶ୍ୱର ସେମାନଙ୍କୁ ଶୈତାନ ଠାରୁ, ପାପ ଠାରୁ, ଏ ଜଗତର ମନ୍ଦ ଠାରୁ ସେମାନଙ୍କୁ ରକ୍ଷା କରନ୍ତି। ସେମାନଙ୍କୁ ସମସ୍ତ ପ୍ରକାର ପରୀକ୍ଷା ପ୍ରଲୋଭନ ରକ୍ଷା କରନ୍ତି, ସେମାନଙ୍କୁ ଦୁଷ୍ଟାତ୍ମା ଠାରୁ ରକ୍ଷା କରନ୍ତି, ତାଙ୍କର ଅଦୃଶ୍ୟ ହସ୍ତରେ ସେମାନଙ୍କୁ ରକ୍ଷା କରନ୍ତି। ତୃତୀୟରେ, ମେଷପାଳକ ମେଷମାନଙ୍କୁ ଚଳାନ୍ତି। He guides. ସେମାନଙ୍କର ମେଷପାଳକ ହେଇଥିବାରୁ ସେ କ'ଣ କରନ୍ତି? ସେ ଆପଣା ମେଷମାନଙ୍କୁ ଚଳାନ୍ତି। ଅନେକ ସମୟରେ ମେଷମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ସେମାନେ କେଉଁ ରାସ୍ତାରେ ଯିବେ, କେଉଁ ଡିରେକ୍ସନରେ ଯିବେ, କେଉଁ ରାସ୍ତାରେ ଯିବେ ଏବଂ କେଉଁ ରାସ୍ତାରେ ଯିବେ ନାହିଁ, ଆଉ ସେ ମେଷମାନେ ପଡ଼ିଯାଆନ୍ତି। ଆମେ ମଧ୍ୟ ଠିକ୍ ସେ ମେଷମାନଙ୍କ ପରି ଅନେକ ସମୟରେ ଜୀବନ ଯାତ୍ରାରେ ପ୍ରଭୁଙ୍କ ସହିତ ଚାଲିବା ବେଳେ ଆମେ କେଉଁ ସିଦ୍ଧାନ୍ତ ନେବୁ, କେଉଁ ମାର୍ଗରେ ଯିବୁ, କ'ଣ କେଉଁ ପଥରେ ଯିବୁ, ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ। ଆଉ ଦ୍ୱନ୍ଦ୍ୱରେ ପଡ଼ିବା ସମୟରେ ଆମେ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିଥାଉ। ଭାଇ ଭଉଣୀମାନେ, ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିବା ମନ୍ଦ ନୁହେଁ, ମୁଁ କହୁନାହିଁ ଏଇଟା ମନ୍ଦ ବୋଲି, କିନ୍ତୁ ଜଣେ ପ୍ରଭୁଙ୍କର ସନ୍ତାନ ଭାବରେ ଆମମାନଙ୍କର ଉତ୍ତମ ମେଷପାଳକଙ୍କ ନିକଟକୁ ଯାଉ, ଯିଏ ଆମମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବେ, ଯିଏ ଆମମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବେ। ମେଷପାଳକ ଆପଣା ମେଷମାନଙ୍କୁ କଢ଼େଇ ନିଅନ୍ତି, ସେ ଉତ୍ତମ ସ୍ଥାନକୁ କଢ଼େଇ ନିଅନ୍ତି, ସେ ଆପଣା ନାମ ସକାଶେ ଧର୍ମ ପଥରେ ତାଙ୍କର ମେଷମାନଙ୍କୁ ସେ କଢ଼େଇ ନିଅନ୍ତି। ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର କେତେ ଉତ୍ତମ ମେଷପାଳକ ଅଟନ୍ତି। ଏବଂ ଚତୁର୍ଥରେ, ଉତ୍ତମ ମେଷପାଳକ କ'ଣ କରନ୍ତି ନା ଆପଣା ମେଷମାନଙ୍କୁ ସଂଶୋଧନ କରନ୍ତି। He correct. ସେ ଆପଣା ମେଷମାନଙ୍କୁ ସଂଶୋଧନ କରନ୍ତି। ସଂଶୋଧନଟି ଏକ ପ୍ରିୟ ଶବ୍ଦ ନୁହେଁ। ଆମେ କେହି ମଧ୍ୟ ସଂଶୋଧିତ ହେବା ପାଇଁ ଚାହିଁନଥାଉ। ସଂଶୋଧନକୁ ଲୋକମାନେ ରିଆକ୍ଟ କରିଥାନ୍ତି। ମୋତେ ଜଣେ କହିଦେବ, ହଁ, ମୋ ଜୀବନ କେ ତ୍ରୁଟି ଦେଖେଇଦେବ ନା, ଜଣେ ଦେଖେଇ ପାରିବେ। ଆମେ ପରସ୍ପରକୁ ଅନେକ ସମୟରେ ତ୍ରୁଟି ଦେଖେଇଥାଉ, ଯେତେବେଳେ ସେ ତ୍ରୁଟିଟି ଆମଠାରେ ଥାଏ। କିନ୍ତୁ ଆମମାନଙ୍କର ସିଦ୍ଧ ପରମେଶ୍ୱର ଯେ ଆମମାନଙ୍କର ଜୀବନକୁ ଦେଖନ୍ତି, ସେ ଆମମାନଙ୍କୁ ସଂଶୋଧନ କରନ୍ତି। ଆଉ ଯେତେବେଳେ ଆମମାନଙ୍କୁ ସେ ସଂଶୋଧନର ରାସ୍ତାରେ ନିଅନ୍ତି, ଆଉ ସେ ପ୍ରତିଜ୍ଞା କରନ୍ତି ଯେ ସେ ଆପଣା ନିର୍ଭରକାରୀମାନଙ୍କ ଜୀବନରେ ଏ ସମସ୍ତ କାର୍ଯ୍ୟ କରନ୍ତି। ଈଶ୍ୱର ମେଷପାଳକ ଭାବରେ ଆଉ ସେ ଆମମାନଙ୍କୁ ଯୋଗାନ୍ତି, ଆମମାନଙ୍କୁ ରକ୍ଷା କରନ୍ତି ଏବଂ ଆମମାନଙ୍କୁ ଚଳାନ୍ତି ଏବଂ ଆମମାନଙ୍କୁ ସଂଶୋଧନ କରନ୍ତି। ସେଥିପାଇଁ ଯିଶାଇୟ ତାର 40 ଅଧ୍ୟାୟର 11 ପଦରେ କଥା ଲେଖା ଅଛି, ମେଷପାଳକ ପରି ଆପଣା ପଲ ଚରାଇବେ, ମେଷ ଛୁଆମାନଙ୍କୁ ସେ ଆପଣା ବାହୁରେ ସଂଗ୍ରହ କରିବେ ଓ ଆପଣା କୋଳରେ ସେମାନଙ୍କୁ ବୋହି ନେବେ, ଆଉ ଦୁଗ୍ଧଦାୟିନୀମାନଙ୍କୁ ଧୀରେ ଧୀରେ ଚଳାଇବେ। ଆମର ପରମେଶ୍ୱର କେତେ କୋମଳ ଅଟନ୍ତି, କେତେ ଦୟାଳୁ ଅଟନ୍ତି। ଅନେକ ସମୟରେ ଆମେ ଯେଉଁ ସମୟରେ ଅଧିକ ଫାଷ୍ଟ ହେଇଥାଉ, ଆଉ ସେଇ ସମୟରେ ପ୍ରଭୁ ଆମକୁ ଧୀରେ ଧୀରେ ଚଳାନ୍ତି। ଯେଉଁ ସମୟରେ ଆମେ କ୍ଳାନ୍ତ ହେଇଥାଉ, ଯେଉଁ ସମୟରେ ଆମେ ଭାଙ୍ଗି ପଡ଼ିଥାଉ, ଯେଉଁ ସମୟରେ ଆମେ ନିରାଶରେ ବୁଡ଼ି ଯାଇଥାଉ, ଆଉ ସେଇ ସମୟରେ ପରମେଶ୍ୱର ଆମମାନଙ୍କୁ ଆପଣା ହସ୍ତରେ ଧରି ଆଉ ସେ ଧୀରେ ଧୀରେ କଢ଼େଇ ନିଅନ୍ତି। ଫିଲିପ୍ପୀ 4 ଅଧ୍ୟାୟ 19 ପଦ ଲେଖା ଅଛି, ଆଉ ସେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତି, ମୋର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। କେଡ଼େ ସୁନ୍ଦର ପଦ! ଆମମାନଙ୍କର ପରମେଶ୍ୱର ସେମାନଙ୍କର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ସେମାନଙ୍କର ଅଭାବ ପୂରଣ କରିବା ପାଇଁ ସକ୍ଷମ ଅଟନ୍ତି। ଏଠି ଲେଖା ନାହିଁ ଯେ ସେ ଅଭାବ ପୂରଣ କରିବେ କି ନାହିଁ। ଲେଖା ଅଛି ଯଦି ଏଇଠି ଏ କଥା ଲେଖା ନାହିଁ, ଯଦି ସମ୍ଭବ ହବ ତାହେଲେ ହୁଏତ ସେ ହେଇପାରେ, କରିପାରିବେ, କିନ୍ତୁ ସେ କୁହନ୍ତି ସେ କରିବେ। ଏଠି ସେ ଆପଣା ଚରିତ୍ରକୁ ପ୍ରକାଶ କରନ୍ତି। ଈଶ୍ୱର ତାଙ୍କ ବାକ୍ୟରେ ତାଙ୍କ ଚରିତ୍ରକୁ ପ୍ରକାଶ କରନ୍ତି। ଆମର ପରମେଶ୍ୱର ଆମମାନଙ୍କର ପ୍ରତିଟି ପ୍ରୟୋଜନ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ସକ୍ଷମ ଅଟନ୍ତି। ପ୍ରତ୍ୟେକ ଅଭାବ ପୂରଣ କରିବେ। ଆମମାନଙ୍କର ସ୍ପିରିଚୁଆଲ ନିଡ୍ସ, ଆମମାନଙ୍କର ଫିନାନ୍ସିଆଲ ନିଡ୍ସ, ଆମମାନଙ୍କର ହେଲ୍ଥ ନିଡ୍ସ, ଆମମାନଙ୍କର ରିଲେସନାଲ ନିଡ୍ସ। ସେଥିପାଇଁ worry is not necessary. ଆମମାନଙ୍କ ନିମନ୍ତେ ତାହା କୌଣସି କାମରେ ଆସେ ନାହିଁ। ଯେତେବେଳେ ଆମେ ଚିନ୍ତା କରିଥାଉ, ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ଯେତେବେଳେ ଆମେ ଚିନ୍ତାରେ ଭାଙ୍ଗିଥାଉ, ଆପଣ ଜାଣନ୍ତି କି we became a practical atheist. ଆମମାନେ ଏକ ବ୍ୟବହାରିକ ନାସ୍ତିକ ହେଇଯାଇଥାଉ। ଆମେ ଈଶ୍ୱରଙ୍କୁ କହିଥାଉ, ହେ ଈଶ୍ୱର, ତୁମେ ଅଛ କି ନାହିଁ ମୁଁ ଜାଣେ ନାହିଁ, ତୁମେ ମୋର ସପକ୍ଷରେ କାର୍ଯ୍ୟ କରିପାରିବ କି ମୁଁ ଜାଣେ ନାହିଁ, ଆଉ ତୁମେ ମୋର ଏ ଆବଶ୍ୟକତାକୁ ଯୋଗେଇ ପାରିବ କି ନାହିଁ ମୁଁ ଜାଣେ ନାହିଁ। ଆମେ ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ନିଜକୁ ଦାବି କରୁ, କିନ୍ତୁ ଆଉ ଆମେ ଏକ ପ୍ରାକ୍ଟିକାଲ ଏଥିଷ୍ଟ, ଏକ ନାସ୍ତିକ ଭାବରେ ଜୀବନ କାଟିଥାଉ। ଈଶ୍ୱରଙ୍କୁ କିପରି ମୋର ପାଳକ କରିପାରିବେ? ଈଶ୍ୱର କିପରି ମୋର ପାଳକ? ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଈଶ୍ୱର ଆମ ସମସ୍ତଙ୍କର ପାଳକ ନୁହନ୍ତି। ଭାଇ ଭଉଣୀମାନେ, ଏ ଷ୍ଟେଟମେଣ୍ଟଟି ବହୁତ ଖରାପ ଲାଗିବ। ଈଶ୍ୱର ସମସ୍ତଙ୍କର ପାଳକ ନୁହନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ସେମାନଙ୍କ ଜୀବନର ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେମାନେ କେବଳ ତାଙ୍କର ମେଷ ଅଟନ୍ତି, ସେ କେବଳ ସେମାନଙ୍କର ପାଳକ ଅଟନ୍ତି। ଆଜି ପ୍ରଭୁଙ୍କୁ ଆମମାନଙ୍କର ପାଳକ କରିବା ପାଇଁ ସୁଯୋଗର ଦ୍ୱାର ଉନ୍ମୁକ୍ତ ଅଛି। ଯଦି ଆମେ ବିଶ୍ୱାସର ସହିତ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବା, ଯଦି ବିଶ୍ୱାସର ସହିତ ଆମେ ତାଙ୍କୁ ଡାକିବା, ତାହେଲେ ପ୍ରଭୁ ଶ୍ରୀଖ୍ରୀଷ୍ଟ କ'ଣ କରିବେ ନା ଆମ ନିକଟକୁ ଆସିବେ ଏବଂ ଆମମାନଙ୍କୁ କ'ଣ କରିବେ? ତାଙ୍କର ସନ୍ତାନ କରିବେ। ଆମେ ତାଙ୍କର ସନ୍ତାନ ହେବାକୁ ପାରିବା, ତାଙ୍କର ମେଷ ହେବାକୁ ପାରିବା। ପ୍ରଭୁ ଯେ ପର୍ଯ୍ୟନ୍ତ ମୋର ସେ ପର୍ଯ୍ୟନ୍ତ ମୋର ପାଳକ ହୋଇପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେ ମୋର ପ୍ରଭୁ ହେଇନାହାନ୍ତି। Shepherd and Lord, they go together. ପ୍ରତିପାଳକ ଏବଂ ପ୍ରଭୁ ସେମାନେ ଏକତ୍ର ଯାଆନ୍ତି, ଆମେ ଅଲଗା କରିପାରିବାନି। ଅନେକ ସମୟରେ ପ୍ରଭୁଙ୍କ ଠାରୁ ଅନେକ ସାହାଯ୍ୟ, ଆଶୀର୍ବାଦ, ମଙ୍ଗଳଦାନ ଆମେ ପାଇବା ପାଇଁ ଇଚ୍ଛା କରୁ। ଆମ ପରିବାର ନିମନ୍ତେ, ପିଲାମାନଙ୍କ ନିମନ୍ତେ, ସ୍ୱାମୀ ନିମନ୍ତେ ଏବଂ ଆମମାନଙ୍କ ରିଲେଟିଭ ନିମନ୍ତେ ଆମେ ଚାହୁଁ ଯେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ରକ୍ଷା କରନ୍ତୁ, ସୁସ୍ଥତା ଦିଅନ୍ତୁ, ଯୋଗାନ୍ତୁ। କିନ୍ତୁ ଆମେ ତାଙ୍କର ପ୍ରଭୁତ୍ୱକୁ ଯଦି ସ୍ୱୀକାର କରିବା ନାହିଁ, ତାହେଲେ ସେ ତାହା କରିବେ ନାହିଁ। ସେଥିପାଇଁ ଈଶ୍ୱରଙ୍କୁ ପ୍ରଭୁ କରିବାର ଅର୍ଥ କ'ଣ? ଆମ ଜୀବନରେ ଈଶ୍ୱରଙ୍କୁ ପ୍ରଭୁ କରିବାର ଅର୍ଥ କ'ଣ? ତାହା ହେଉଛି ସେ ଆମର ଜୀବନର ସମସ୍ତ କିଛି ନିୟନ୍ତ୍ରଣର ଭାର ତାଙ୍କୁ ସମର୍ପଣ କରିବା। ଯେତେବେଳେ ଆମମାନଙ୍କ ଜୀବନର ସବୁ ନିୟନ୍ତ୍ରଣର ଭାର ତାଙ୍କ ନିକଟରେ ସମର୍ପଣ କରୁ, ସେ ଆମମାନଙ୍କର ଜୀବନର ଇନଚାର୍ଜ ହୁଅନ୍ତି। He became our in-charge. ଆମ ଜୀବନର ଆଉ ସେ ଭାର ନିଅନ୍ତି। ଯେତେବେଳେ ସେ ଭାର ନିଅନ୍ତି, ଆଜିର ଭାଷାରେ ଯଦି ଆମେ କହିବା, He is our boss, He is our manager, CEO. ଗୋଟେ ବୋର୍ଡରେ ଯେମିତି ଚେୟାରମ୍ୟାନ ଥାଏ, ସେ ଚେୟାରମ୍ୟାନ ଯାହା କୁହନ୍ତି, ଚେୟାରମ୍ୟାନ ବେଳେ ବେଳେ ରୁଲିଂ ଦିଅନ୍ତି, ନୁହେଁ କି? ହଁ, ଲର୍ଡର ଅର୍ଥ ହେଉଛି ଯେ ସେ ସର୍ବୋଚ୍ଚ, ସେ ଟପରେ ଥାନ୍ତି। ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଯଦି ସର୍ବୋଚ୍ଚ ଅଟନ୍ତି, ନା ପ୍ରଭୁ କେବେ ହେଲେ ଦ୍ୱିତୀୟ ସ୍ଥାନରେ ରହିପାରିବେ ନାହିଁ। ଆମେ ଅନେକ ସମୟରେ ପ୍ରଭୁଙ୍କୁ ଚାହୁଁ, ପ୍ରଭୁଙ୍କୁ ଚାହୁଁ ଏବଂ ଜଗତକୁ ମଧ୍ୟ ଚାହୁଁ। ପ୍ରଭୁଙ୍କର ଆଶୀର୍ବାଦ ବି ଚାହୁଁ ଏବଂ ଜଗତର ଅନେକ ଆନନ୍ଦ ବିଷୟ ମଧ୍ୟ ଆମେ ଚାହୁଁ। ନା, ତାହା ହେଇପାରିବ ନାହିଁ। ପ୍ରଭୁ ଆନନ୍ଦ ଦିଅନ୍ତି, ଏକଥା ମୁଁ କହୁନି ଈଶ୍ୱର ଆନନ୍ଦ ଦିଅନ୍ତି ନାହିଁ, କିନ୍ତୁ ଆମେ ସଦାସର୍ବଦା କ'ଣ କରିବା ନା ପ୍ରଭୁଙ୍କୁ ଚାହିଁବା, ପ୍ରଭୁଙ୍କର ପ୍ରଭୁତ୍ୱକୁ ଆମେ ସ୍ୱୀକାର କରିବା। ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କର ଯୋହନ ତାର 10 ଅଧ୍ୟାୟର ଏକଥା ସେ କହୁଛନ୍ତି, ମୋର ମେଷମାନେ ମୋର ସ୍ୱର ଚିହ୍ନନ୍ତି। ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର ମେଷ ଅଟନ୍ତି, ସେମାନେ ଆପଣା ମେଷ ପାଳକର ସ୍ୱରକୁ ଚିହ୍ନନ୍ତି। ଭଉଣୀମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ପ୍ରଭୁଙ୍କର ସ୍ୱର ଚିହ୍ନନ୍ତି କି ନା? ସ୍ୱର ଚିହ୍ନିବା ପାଇଁ ଉପାୟ କ'ଣ? ହଠାତ୍ ଜଣେ ଲୋକ ଯଦି ଆସି କୌଣସି କଥା ଆପଣଙ୍କୁ କହିଦେଲା ଏବଂ ସେ ଚାଲିଗଲା, ଆପଣଙ୍କ ମାର୍କେଟ ତାଙ୍କ ସହିତ ଦେଖା ହେଇଥିଲା, ସେ କିଛି କହିଦେଲେ, ଆପଣ ତାଙ୍କୁ ଚିହ୍ନି ପାରିବେ କି? ଆପଣ ଚିହ୍ନି ପାରିବେନି। କିନ୍ତୁ ଆପଣ ମୋର ସ୍ୱର ଚିହ୍ନି ପାରିବେ। କାହିଁକି?
କାହିଁକି ମୋର ସ୍ୱର ଚିହ୍ନି ପାରିବେ? ତାର କାରଣ ହେଉଛି ଯେ ଆପଣ ଦୀର୍ଘ 25 ବର୍ଷ ୟୁନିୟନ ଚର୍ଚ୍ଚର ପୁଲପିଟରୁ ବାରମ୍ବାର ମୋର ସମ୍ବାଦ ଆପଣ ଶୁଣୁଛନ୍ତି। ତେଣୁ ଯେତେବେଳେ ମୁଁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛି, ଆପଣ ଆଖି ବନ୍ଦ କରି ଆଉ କାନ ବନ୍ଦ କରି ନୁହେଁ, ଆଖି ବନ୍ଦ କରି ଆପଣ କହିପାରିବେ, ଇଏ ପାଷ୍ଟର ଆଇବ ଚିଞ୍ଚଣି ପ୍ରଚାର କରୁଛନ୍ତି। କାରଣ ଆପଣ ମୋ ସ୍ୱର ସହିତ ଏକ୍ୱେଣ୍ଟେଡ୍, ଆପଣ ମୋ ସ୍ୱର ସହିତ ପରିଚିତ ଅଟନ୍ତି। ବାରମ୍ବାର ଯେତେବେଳେ ଆପଣ ମୋର ସ୍ୱର ଶୁଣୁଛନ୍ତି, ସେ ସମୟରେ ଆପଣ ଚିହ୍ନି ପାରନ୍ତି। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଚାହାନ୍ତି, ସେ କହୁଛନ୍ତି, ମୋର ମେଷମାନେ ମୋର ସ୍ୱର ଚିହ୍ନନ୍ତି। ଯେଉଁମାନେ ପ୍ରଭୁଙ୍କୁ ଚିହ୍ନନ୍ତି, ପ୍ରଭୁଙ୍କର ସ୍ୱରକୁ ସେମାନେ ଚିହ୍ନନ୍ତି। ଆଉ ଲେଖା ଅଛି, ମୋର ମେଷମାନେ ମୋତେ ଜାଣନ୍ତି, ମୋର ମେଷମାନେ ମୋତେ ଜାଣନ୍ତି। ଏବଂ ଦ୍ୱିତୀୟରେ, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି। They listen to me. ମୋର ମେଷମାନେ। ତୃତୀୟରେ, ମୋର ମେଷମାନେ ମୋର ଅନୁଗମନ କରନ୍ତି। ତିନିଟି କଥା ଭାଇ ଭଉଣୀମାନେ, ପ୍ରଭୁଙ୍କର ପ୍ରକୃତ ଶିଷ୍ୟ ଶିଷ୍ୟ ହେବା ପାଇଁ ହେଲେ, ପ୍ରଭୁଙ୍କର ପ୍ରକୃତ ମେଷ ମେଷୀ ହେବା ପାଇଁ ହେଲେ, ପ୍ରଭୁ ଏହା ଚାହାନ୍ତି ତାଙ୍କ ଲୋକମାନଙ୍କ ଜୀବନରେ ସେମାନେ ପ୍ରଭୁଙ୍କୁ ଚିହ୍ନିବେ। ଏ ଚିହ୍ନିବା ଏତେ ଇଣ୍ଟିମେଟ୍ ରିଲେସନସିପ୍। ଦ୍ୱିତୀୟରେ, ପ୍ରଭୁଙ୍କର ସ୍ୱର ସେମାନେ ଶୁଣିବେ। ଆଉ ଆମ ଏ ଜଗତର ଅନେକ ସ୍ୱର ଅଛି, ଯାହାକି ପ୍ରଭୁଙ୍କର ସ୍ୱରକୁ ଆମକୁ ଶୁଣିବା ପାଇଁ ଦେଇନଥାଏ। ଅନେକ ସ୍ୱର ଆମମାନଙ୍କ ଜୀବନରେ ବାଜିଥାଏ, ଆମମାନଙ୍କ କର୍ଣ୍ଣ ହୃଦୟରେ ବାଜିଥାଏ, ଆଉ ସେଗୁଡ଼ିକ ଆମମାନଙ୍କୁ ପ୍ରଭୁଙ୍କ ପଥରୁ ବିଚ୍ୟୁତ କରିଥାଏ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଚାହୁଁଛନ୍ତି ଯେପରି ଆମେ ତାଙ୍କର ରବ ଶୁଣିବୁ। ଆଉ ତାଙ୍କ ରବ ଶୁଣିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟ, ଆମମାନଙ୍କୁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ ପାଠ କରିବାକୁ ହେବ, ଧ୍ୟାନ କରିବାକୁ ହେବ। ଏବଂ ତୃତୀୟରେ, ମୋର ମେଷମାନେ ମୋର ଅନୁଗମନ କରନ୍ତି। ମୋର ମେଷମାନେ ମୋର ଅନୁଗମନ କରନ୍ତି। ତାଙ୍କର ଅନୁଗମନ କରିବା। ଜଗତରେ ଆଉ କିଏ ପ୍ରଭୁଙ୍କର ଅନୁଗମନ କରୁ ବା ନ କରୁ, ଆଜି ଆମେ ତାଙ୍କର ମେଷ ଭାବରେ ତାଙ୍କର ଅନୁଗମନ କରିବା। ତେଣୁ ଚିନ୍ତା ଏକ ନିୟନ୍ତ୍ରଣର ବିଷୟ ଅଟେ। It's a controlling ବିଷୟ ନା। ଆପଣଙ୍କୁ ଚିନ୍ତା ନିୟନ୍ତ୍ରଣ କରୁଛି ବା ଆପଣଙ୍କୁ ପ୍ରଭୁ ନିୟନ୍ତ୍ରଣ କରୁଛନ୍ତି? ଯଦି ଆପଣଙ୍କ ଜୀବନକୁ ଯଦି ଚିନ୍ତା ନିୟନ୍ତ୍ରଣ କରୁଛି, ତାହେଲେ ପ୍ରଭୁ ଆପଣଙ୍କର ପାଳକ ହେଇନାହାନ୍ତି। ଆପଣଙ୍କ ଜୀବନକୁ ଯଦି ପ୍ରଭୁ ନିୟନ୍ତ୍ରଣ କରୁଛି, ତାହେଲେ ଆପଣଙ୍କର ଚିନ୍ତା ଆପଣଙ୍କୁ କିଛି କରିପାରିବ ନାହିଁ। ସେଥିପାଇଁ ପ୍ରଶ୍ନ ହେଉଛି, କିଏ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି? ଆଉ ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ ଯେ ଆମମାନଙ୍କର ସମସ୍ତ ଚିନ୍ତାର ଭାର ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। ପ୍ରଭୁ ତାଙ୍କ ବାକ୍ୟରେ କହୁଛନ୍ତି ଫିଲିପିୟ 4 ପର୍ବ 6 ପଦରେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ନା କି କଥା? ଏ ଜଗତର ଅନେକ ଚିନ୍ତା ଅଛି, ଅନେକ କାର୍ଯ୍ୟ ଅଛି, ପିଲାମାନଙ୍କର କାର୍ଯ୍ୟ, ଭବିଷ୍ୟତର କାର୍ଯ୍ୟ, ମଣ୍ଡଳୀର କାର୍ଯ୍ୟ, ଗୁଡ଼ାଏ କାର୍ଯ୍ୟ ଅଛି ନା। ଆମେ କିପରି ଚିନ୍ତିତ ହେବୁ ନାହିଁ? ପ୍ରଭୁ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ। ପ୍ରଭୁ କହୁଛନ୍ତି, ଆମେ କିପରି ତାଙ୍କ ଉପରେ ଆପଣ ଭାର ପକାଇବା? ପ୍ରାର୍ଥନାରେ। ପ୍ରଭୁ କହୁଛନ୍ତି, ତୁମମାନଙ୍କ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କିପରି ଆମେ ଆମର ଭାର ପକାଇବା? How to cast our burden. ଏଇ ଯେଉଁ ଗ୍ରୀକ୍ ଭାଷାରେ ଏଇ ଯେଉଁ କାଷ୍ଟିଂ, ଏଇ ଯେଉଁ ଭାର ପକାଇବା, ତାର ଅର୍ଥ ହେଲା ଏ ହେଉଛି ଅନଲୋଡ କରିବା। ଗୋଟେ ଟ୍ରକରୁ ଜିନିଷପତ୍ର ଅନଲୋଡ କରିବା। ଯଦି କୌଣସି ବିଷୟ ଆମମାନଙ୍କୁ ଭାରି ଅଛି, କୌଣସି ବୋଝ ଯଦି ଆମେ ଧରିଛୁ, ଯାହାକି ଆମମାନଙ୍କୁ ନିରନ୍ତର ଆମମାନଙ୍କୁ ଅସହ୍ୟ କରୁଛି, ତାହେଲେ ସେ ବୋଝକୁ ଆମେ ଅନଲୋଡ କରିବା। ଅନ୍ୟ ଭାବରେ କହିବା ପାଇଁ ଗଲେ ଡ୍ରପ୍ କରିବା। ପ୍ରଭୁଙ୍କର ଠାରେ ସେ ସବୁକୁ ଆମମାନେ ଆଉ ଡ୍ରପ୍ କରିବା। ଚିନ୍ତା ଏକ କୁହୁଡ଼ି ପରି। ଆପଣ ଯଦି ପ୍ଲେନରେ ଯଦି ଯାତ୍ରା କରିଛନ୍ତି, ଅନେକ କରିଛନ୍ତି, ବେଳେବେଳେ ଆପଣଙ୍କୁ କୁହୁଡ଼ି ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। କିନ୍ତୁ ସବୁବେଳେ ଆପଣ କୁହୁଡ଼ିରେ ରୁହନ୍ତୁ ନାହିଁ। ଆପଣଙ୍କ ପ୍ଲେନ୍ଟି ଯେତେବେଳେ କୁହୁଡ଼ି ମଧ୍ୟ ଦେଇ ଆପଣ ଯାଆନ୍ତି, ସେଇ ସମୟରେ ଅନ୍ଧକାର ଲାଗେ। ବେଳେବେଳେ ସେ ଯେଉଁ ଟର୍ନଲ ଭିତରେ, ମାନେ ଯେତେବେଳେ ଟ୍ରେନ୍ଟି ଯାଏ, ଅନ୍ଧାର ହେଇଯାଏ, ହଠାତ୍ ଅନ୍ଧାର ହେଇଯାଏ। କିନ୍ତୁ ସବୁ ସମୟ ସେ ଟର୍ନଲ ଭିତରେ ଟ୍ରେନ୍ଟି ଯାଏ ନାହିଁ। ଅନ୍ଧାର ସବୁବେଳେ ନଥାଏ। ଚିନ୍ତା ଜୀବନରେ ଆସେ ଏବଂ ଚିନ୍ତା ଯାଏ। ଆପଣଙ୍କର ସେ ଅନ୍ଧକାର ମଧ୍ୟ ଦେଇ ଯିବା ବେଳେ ଅପେକ୍ଷା କରନ୍ତୁ, ବାହାରେ ଏକ bright light is waiting for you. ଚିନ୍ତା ଠିକ୍ ସେହିପରି ଆମମାନଙ୍କ ଜୀବନରେ ଚିନ୍ତା ଆସେ ଏବଂ ଚିନ୍ତା ଯାଏ। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମମାନଙ୍କର ଚିନ୍ତାର ଭାର ଆମ ଉପରେ ପକାଅ। କୁହୁଡ଼ି ଭରା ରାସ୍ତାରେ ହୁଏତ ଆପଣ ଗାଡ଼ି ଚଲେଇକି ଯାଉଛନ୍ତି। ଆପଣଙ୍କ ଜୀବନରେ ହୁଏତ ଏ ପ୍ରକାର ସମୟ ଅଛି, ଯେଉଁ ସମୟରେ ହୁଏତ ଏବେ ଆପଣ ସେ ଅନ୍ଧକାର ମଧ୍ୟରେ ଅଛନ୍ତି, ହୁଏତ ସେ କୁହୁଡ଼ି ମଧ୍ୟରେ ଅଛନ୍ତି, ଆପଣଙ୍କର ପ୍ଲେନ୍ଟି ସେ କୁହୁଡ଼ି ମଧ୍ୟରେ ଅଛି। କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆପଣଙ୍କୁ ସମସ୍ତ ଚିନ୍ତାରୁ ମୁକ୍ତ କରିବେ। ସେଥିପାଇଁ କ'ଣ କରିବେ? ଆପଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟରେ, ଥରକରେ ଗୋଟିଏ ଦିନକୁ ଆରମ୍ଭ କରନ୍ତୁ। ଆଜି ସେଥିପାଇଁ ପ୍ରଭୁ କହିଲେ, ଆଜିର କଷ୍ଟ ଆଜି ନିମନ୍ତେ ଯଥେଷ୍ଟ। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମର ଛତାକୁ ଖୋଲ ନାହିଁ ଯେ ପର୍ଯ୍ୟନ୍ତ ବର୍ଷା ହେଇନାହିଁ। ଆମେ ଅନେକ ସମୟରେ କ'ଣ କରିଥାଉ ନା, ଛତାକୁ ଘର ଭିତରେ ମଧ୍ୟ ଧରିକରି ବୁଲିଥାଉ। ଅର୍ଥାତ୍ ଚିନ୍ତା ଯେତେବେଳେ ଆମେ କରିଥାଉ, ଯେତେବେଳେ ଆମେ ଚିନ୍ତା କରିଥାଉ, ଆମେ ଘର ଭିତରେ, ଡାଇନିଂ ରୁମ୍ରେ ବା ବାଥରୁମକୁ ଗଲେ ମଧ୍ୟ ସେ ଛତା ଧରିଥାଉ, କାରଣ କାଳେ କେତେବେଳେ କ'ଣ ହବ, ବର୍ଷା ହବ। ଭାଇ ଭଉଣୀମାନେ, ଯେ ପର୍ଯ୍ୟନ୍ତ ବର୍ଷା ହେଇନାହିଁ ସେ ପର୍ଯ୍ୟନ୍ତ ଆପଣଙ୍କର ଛତାକୁ ଆଉ ଖୋଲନ୍ତୁ ନାହିଁ। ଏପରି କୌଣସି ବିଷୟ ନାହିଁ, ଏପରି କୌଣସି ଔଷଧ ନାହିଁ ଯେ ଆପଣଙ୍କର ଚିନ୍ତାକୁ ବନ୍ଦ କରିଦେବ। ଆପଣ ହୁଏତ ସ୍ଲିପିଂ ପିଲ୍ସ ଖାଇଲେ ନିଦ ହେବେ, କିନ୍ତୁ ଚିନ୍ତା ଯିବ ନାହିଁ। ହଁ, ଚିନ୍ତାର ସମାଧାନ ପାଇଁ କୌଣସି ଭିଡ଼ିଓ ନାହିଁ, କୌଣସି ବହି ନାହିଁ, କୌଣସି ସେଲ୍ଫ ହେଲ୍ପ ବହି ନାହିଁ। ମାତ୍ର ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଚିନ୍ତାମୁକ୍ତ କରେ। ଯେଉଁମାନେ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ସମର୍ପଣ କରନ୍ତି, ଆଉ ପ୍ରଭୁ କ'ଣ କରନ୍ତି? ସେମାନଙ୍କୁ ସମସ୍ତ ଚିନ୍ତାରୁ ମୁକ୍ତ କରନ୍ତି। ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ସମସ୍ତ ଚିନ୍ତାର ଭାର ଆମେ ତାଙ୍କ ଉପରେ ପକାଇବା। ସେଥିପାଇଁ ଗୀତ ରଚକ କଥା କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଆଉ ସେ କ'ଣ କରନ୍ତି? ମୋତେ ତୃଣମୟ ସ୍ଥାନରେ ଶୟନ କରନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଆଉ ସେ ମୋର ପ୍ରାଣକୁ ସୁସ୍ଥ କରନ୍ତି। ସେ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ମୃତ୍ୟୁଛାୟା ରୂପ ଉପତ୍ୟକା ମଧ୍ୟ ଦେଇ ଗମନ କଲେ ହିଁ କୌଣସି ଆପଦକୁ ଭୟ କରିବେ ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ। ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି। ଭାଇ ଭଉଣୀମାନେ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ କୌଣସି ବିଷୟରେ ଆମେ ଚିନ୍ତିତ ହେବା ନାହିଁ, କୌଣସି ବିଷୟରେ ଆମେ ଚିନ୍ତା କରିବା ନାହିଁ, କାରଣ ଚିନ୍ତା ଆମମାନଙ୍କର ନିମନ୍ତେ ନୁହେଁ। ପ୍ରଭୁ କହୁଛନ୍ତି, ତୁମମାନଙ୍କ ନିମନ୍ତେ ମୁଁ ଚିନ୍ତା କରୁଛି। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଆମମାନଙ୍କ ସବୁ ଚିନ୍ତାର ଭାର ସମର୍ପଣ କରିବା, ସେ ଆମ ପାଇଁ ଚିନ୍ତା କରନ୍ତି। ଆଉ ହି ନୋଜ୍ ବେଟର। ଆମେ ଯାହା କରିପାରିବା ନାହିଁ, ସେ ତାହା କରିପାରିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ଦ୍ୱାରା, ଏଇ ପ୍ରଭୁଙ୍କ ରବ ଶୁଣିବା ଦ୍ୱାରା, ଆସୁ ଆମମାନେ ଆମ ଜୀବନକୁ ପ୍ରଭୁଙ୍କ ପାଖରେ ସମର୍ପଣ କରି ଏକ ଚିନ୍ତାମୁକ୍ତ, ଏକ ଚାପମୁକ୍ତ ଜୀବନ ଯାପନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଧ୍ୟାନର ସହିତ ପ୍ରଭୁଙ୍କ ବାକ୍ୟ ଶୁଣିଥିବାରୁ ଆଉ ଥରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ ଆଜି। ହଁ ପ୍ରଭୁ, ଏଇ ସୁନ୍ଦର ସମୟରେ ପ୍ରଭୁ ତୁମର ସେବା କରିବା ପାଇଁ ସୁଯୋଗ ଦେଲ। ଆଜି ଆମମାନଙ୍କର, ହଁ ପ୍ରଭୁ, ମା ମାନଙ୍କ ସହିତ ଏଇ ସୁନ୍ଦର ସହଭାଗିତା ଦେଲ। ପ୍ରିୟ ପ୍ରଭୁ, ଯେତେବେଳେ ଏଇ ପ୍ରଚାରିତ ବାକ୍ୟ ଉପରେ ଆଶୀର୍ବାଦ କର, ଆମମାନଙ୍କର ମା ଭଉଣୀମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ପରିବାରରେ ଯେଉଁ ଦାୟିତ୍ୱ ଦେଇଛ, ହଁ ପ୍ରଭୁ, ପିଲାମାନଙ୍କର ଦାୟିତ୍ୱ, ସ୍ୱାମୀମାନଙ୍କର ଦାୟିତ୍ୱ, ଗୁରୁଜନମାନଙ୍କର ଦାୟିତ୍ୱ, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏଇ ମଣ୍ଡଳୀର ମା ମାନଙ୍କୁ, କେବଳ ଏ ମଣ୍ଡଳୀର ମା ମାନେ ନୁହନ୍ତି ପ୍ରଭୁ, ଆମମାନଙ୍କର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକ ମା ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମ ପ୍ରିୟ ଲୋକମାନଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ସେମାନଙ୍କ ଜୀବନ ତୁମ ଦୃଷ୍ଟିରେ, ହଁ ପ୍ରଭୁ, ଚିନ୍ତାମୁକ୍ତ ହେବ ଏବଂ ପ୍ରଭୁ ସେମାନେ ଚିନ୍ତାମୁକ୍ତ ଆନନ୍ଦମୟ ଜୀବନ ଯେପରି ଯାପନ କରିବେ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ଦିଏ ଆମମାନଙ୍କର ପାଳକ ବାବୁଙ୍କୁ। ସେ ଆଜି ସୁନ୍ଦର ବାକ୍ୟ ଦେଲେ, ଚିନ୍ତା ଉପରେ କହିଲେ। ନିଶ୍ଚିତ ଏ ସମୟରେ ଆମମାନେ ଚିନ୍ତିତ, କାହିଁକି ଯେଉଁ ଆମ ଦେଶ ଯେଉଁ ସବୁ କୋଭିଡ଼-19 ପାଇଁକା ଆମେମାନେ ଚିନ୍ତିତ, କାହିଁକି ଆମମାନଙ୍କର ପରିବାରକୁ ସେଇ ରୋଗ ହେଇଯିବନି ତ, କାହିଁ ଆମମାନଙ୍କ ପରିବାରକୁ ସେଇ ରୋଗ ଆସିଯିବନି ତ, ଏଇସବୁ ବିଷୟ ପାଇଁ ଯେଉଁ ଆମେ ଚିନ୍ତିତ, ଆଜି ସେଇ ଚିନ୍ତାକୁ ନେଇକି ଅତି ସୁନ୍ଦର ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ଦେଇଛନ୍ତି। ମୁଁ ବିଶ୍ୱାସ କରୁଛି ଯେଉଁ ମୋ ଭଉଣୀମାନେ ଅନଲାଇନରେ ଆଜି ଆମମାନଙ୍କୁ ସହଯୋଗ କରିଛନ୍ତି ଆଉ ଆସିଛନ୍ତି ଅନଲାଇନରେ ମାଧ୍ୟମରେ, ଆଜି।
ବାକ୍ୟ ଶୁଣୁଛନ୍ତି, ନିଶ୍ଚିନ୍ତ ପ୍ରଭୁ ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ ମଧ୍ୟ କରିଥିବେ। ଆଉ ପାଳକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆମମାନଙ୍କ ଅନୁରୋଧ ରକ୍ଷା କରି ଆଜି ସୁନ୍ଦର ବାକ୍ୟ ମଧ୍ୟ ଦେଇଛନ୍ତି। ଧନ୍ୟବାଦ।